ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପରିମଳ ଗ୍ରାମ ବଡ଼ଅମଲିପାଲି ଗ୍ରାମର ବିଭିନ୍ନ ସ୍ଥାନରେ କେନା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ଆରଡବ୍ଲ୍ୟୁଏସ୍ଏସ୍ ଏଇ ମଧୁସ୍ମିତା ବେହେରା ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଭଟଲି ବ୍ଲକ ପରିମଳ ଅଧିକାରୀ ମନୀଷ ସାହୁ, କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ପିଇଓ ଉମେଶ ସେଠ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜିତ ହାଁସଦା, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ବସନ୍ତ ବେହେରା, ମିହିର ରଥ, ଏଡିଇଓ ଡାକ୍ତର ସାହୁ, ସରପଞ୍ଚ ସୁବ୍ରତ ବାଗ, ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜିର ସଭ୍ୟା, ସିଆର୍ପିଙ୍କ ଉପସ୍ଥିତିରେ କେନା ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। କେନା ବୃକ୍ଷରୋପଣ ଦ୍ୱାରା ପରିବେଶ ସ୍ୱଚ୍ଛ ଓ ସଫା ରହିବା ସହ ନାଳ ନର୍ଦ୍ଦମା ଦୁର୍ଗନ୍ଧରୁ ରକ୍ଷା ପାଇପାରିବେ ବୋଲି ପରିମଳ ଅଧିକାରୀ ମନୀଷ ସାହୁ ବୁଝାଇଥିଲେ। ପରିବେଶବିତ୍ମାନଙ୍କ ପରାମର୍ଶରେ ଏହି କେନା ବୃକ୍ଷରୋପଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଜକ୍ତିପାଲି ଗ୍ରାମରେ ଏହି କେନା ବୃକ୍ଷରୋପଣ କରାଯିବ ବୋଲି ପିଇଓ ଉମେଶ ସେଠ ସୂଚନା ଦେଇଥିଲେ। ଏହି ଅବସରରେ ଏହି ଗ୍ରାମରେ ଥିବା ବଡ଼ ଅମଲିପାଲି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ କେନା ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଶିକ୍ଷୟିତ୍ରୀ ଯାମିନୀ ବିଶ୍ୱାଳଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।